ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଏକ ନୂଆ ଅପଡ଼େଟ୍ ସହିତ। ଆଜିର ଅପଡ଼େଟ୍ ବିଷୟରେ ଆମେ ଜାଣିବା। ଆଜିର ଅପଡ଼େଟ୍ ହେଉଛି ରେସନ କାର୍ଡ଼ରେ କେମିତି ନୂଆ ପ୍ରଣାଳୀରେ ନାମ ଯୋଡ଼ି ପାରିବା, ସେ ବିଷୟରେ ଆଜି ଆମେ ଦେଖିବା। କେମିତି ଆମେ ନିଜ ମୋବାଇଲରେ ନିଜ ଘରେ ବସିକି ଆମର ରେସନ କାର୍ଡ଼ର ଯେଉଁ ବ୍ୟକ୍ତିମାନେ ନାମ ଯୋଡ଼ି ପାରିନାହାନ୍ତି, ସେମାନେ କେମିତି ଯୋଡ଼ି ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା। ତ ଏହିଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମେ କ'ଣ କରିବେ ନା, ଆପଣ foododisha.in ୱେବସାଇଟ୍କୁ ଯିବେ। ୱେବସାଇଟ୍ରେ ଗଲା ପରେ ଆପଣଙ୍କର ଏଡ଼ିସନ୍ ଅଫ୍ the name ଯେଉଁଠି ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ ଲେଖାଯାଇଛି ରେସନ୍ କାର୍ଡ଼ ନମ୍ବର ବା RC number. ଆପଣଙ୍କର ରେସନ୍ କାର୍ଡ଼ ନମ୍ବର ଯାହା ବି ଥିବ, ସେଠି ରେସନ୍ କାର୍ଡ଼ ନମ୍ବର ଆପଣ ପୁଟ୍ କରିବେ। ପୁଟ୍ କଲା ପରେ ଗେଟ୍ ଡିଟେଲ୍ସରେ ଆପଣ ଆସିବ। ଗେଟ୍ ଡିଟେଲ୍ସରେ ଆପଣ ଜାଣିବା ପାଇଁ ହେଲେ ଆପଣଙ୍କୁ OTP ଦେବା ପାଇଁ ପଡ଼ିବ ଆପଣଙ୍କର ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ। ଆଉ ରେସନ୍ କାର୍ଡ଼ରେ ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଅଛି, ସେ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବରକୁ ଆପଣ OTP ଯାଇଥିବ, ସେ OTPକୁ ଏଠି ପୁଟ୍ କରିବେ। ପୁଟ୍ କଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଆଗରୁ ଯେଉଁ ଏଡ଼୍ ହେଇକି ଥିବ ବ୍ୟକ୍ତିମାନେ, ସେ ଆପଣଙ୍କ ରେସନ୍ କାର୍ଡ଼ରେ ସେଗୁଡ଼ାକ ଦେଖେଇବ। ଆପଣ ଯେଉଁଟା ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତାର ଯେଉଁ ବ୍ଲାଙ୍କ ଅଛି ବକ୍ସ, ତା ଉପରେ ଆପଣଙ୍କର ନାମ, ଯେଉଁ ବ୍ୟକ୍ତିକୁ ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାରରେ ଯାହା ନାମ ଲେଖାଯାଇଥିବ, ସେ ଏଇଠି ସେଇଭଳିଆ ନାମ ଲେଖିବେ। ପ୍ରଥମେ ଇଂଲିଶରେ ଲେଖିବେ, ଦେଖନ୍ତୁ। ତାପରେ ଆପଣଙ୍କର ଯାହା ବି ମୁଁ ଲେଖିଲି ଲକ୍ଷ୍ମୀପ୍ରିୟା ବାରିକ, ଦେନ୍ ପୁଣି ତାକୁ ଓଡ଼ିଆରେ ଲେଖୁଛି ଲକ୍ଷ୍ମୀପ୍ରିୟା ବାରିକ। ଦେନ୍ ଚୁଜ୍ କରିବେ କ'ଣ, ଦେଖନ୍ତୁ, ଲେଖୁଛି ମୁଁ ଲକ୍ଷ୍ମୀପ୍ରିୟା ବାରିକ। ଦେନ୍ ଚୁଜ୍ କରିବେ ତାର ଜେଣ୍ଡର, ମେଲ୍ କି ଫିମେଲ୍ କ'ଣ ଚୁଜ୍ କରିବେ। Then date of birth choose କରିବେ। ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସବୁବେଳେ ମନେ ରଖନ୍ତୁ, ସେଇ ଡେଟ୍ ଅଫ୍ ବାର୍ଥ ହିଁ ଏଠି ପୁଟ୍ କରିବେ, କାହିଁକିନା ଆଧାର ଅଥେଣ୍ଟିକେସନ୍ ହେବ। ପ୍ରଥମେ ଇୟର୍କୁ ଚୁଜ୍ କରିନେବା, ଦେନ୍ ମନ୍ଥକୁ ଚୁଜ୍ କରିନେବା। ମନ୍ଥକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଡେଟ୍କୁ ଚୁଜ୍ କରିନେବେ। ବାସ୍, ମୁଁ ଡେଟ୍କୁ ଏବେ ଚୁଜ୍ କରିନେଲି। ଚୁଜ୍ କଲା ପରେ ବର୍ତ୍ତମାନ ମୋର ରିଲେସନ୍ କ'ଣ, ଯଦି ଆପଣଙ୍କର କେଉଁ ରିଲେସନ୍ରେ ଯେଉଁ ହେଡ଼୍ ଅଫ୍ the family ଅଛି, ତାଙ୍କର କେଉଁ ରିଲେସନ୍ରେ ଯାଉଛନ୍ତି, ପୁଅ ଯାଉଛନ୍ତି କି ବୋହୂ ଯାଉଛନ୍ତି। ତ ଯଦି ବୋହୂ ଯାଉଛନ୍ତି, ତେବେ ଡଟର୍ ଇନ୍ ଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏପଟକୁ ଆସିଲେ କ'ଣ ଆଉ ବ୍ଲାଙ୍କ କଲମ୍ ଗୋଟେ ଅଛି। ତ ଏଇଭଳିଆ ସ୍କ୍ରଲ୍ କରାଇ ନେବେ। ସ୍କ୍ରଲ୍ କଲା ପରେ ପୁଣି ଯିବେ, ଏଇଠି କ'ଣ ଆସିଛି ନା ଆଧାର ନମ୍ବର ପୁଟ୍ କରିବା ପାଇଁ ଦେଇଛି। ତ ଆଧାର ନମ୍ବର, ଆପଣଙ୍କର ଯେଉଁ ଆଧାର ନମ୍ବର ଆପଣ ଦେଇଛନ୍ତି, ସେ ଆଧାର ନମ୍ବର ଏଠି ପୁଟ୍ କରିବେ। ଯାହାକୁ ଆପଣ ଆଡ଼୍ କରୁଛନ୍ତି, ତାଙ୍କର ଆଧାର ନମ୍ବର କେତେ, ସେ ଆଧାର ନମ୍ବରକୁ ଏଠି ପୁଟ୍ କରିବେ। ସବୁବେଳେ ଚେକ୍ କରିନେବେ, କାହିଁକିନା ଭୁଲ ହେଇଯିବ। ଦେଖିବେ, ଆଧାର ନମ୍ବରକୁ ଚୁଜ୍ କରିଦେବେ। ଚେକ୍ କଲା ପରେ ଆପଣଙ୍କ ଯଦି ଆଧାର ନାହିଁ, ତେବେ ଆଧାର ଏନରୋଲମେଣ୍ଟ ନମ୍ବର ବି ଆପଣ ଦେଇପାରିବେ। ଦେନ୍ ତାଙ୍କର ଯାହାକୁ ଆପଣ ଆଡ଼୍ କରିଛନ୍ତି, ତାଙ୍କର କ'ଣ ନା ବାପା ନାମ, ତାଙ୍କ ବାପା ନାମ କ'ଣ ସେଇଟା ଲେଖିବେ। ଦେନ୍ ପ୍ରଥମେ ଇଂଲିଶରେ ଲେଖିବେ, ଦେନ୍ ତାପରେ ଓଡ଼ିଆରେ ଲେଖିବେ। ଦେଖନ୍ତୁ, ମୁଁ ଲେଖୁଛି ଗୋପାଳ ଚନ୍ଦ୍ର ବାରିକ। ଦେନ୍ ତାଙ୍କର ନାମଟାକୁ ଓଡ଼ିଆରେ ପୁଣି ଆଉ ଥରେ ଲେଖୁଛି ଗୋପାଳ ଚନ୍ଦ୍ର ବାରିକ। ନାମକୁ ମୁଁ ଓଡ଼ିଆରେ ଲେଖିଲି, ପୁଣି ତାକୁ ପ୍ରଥମେ ଇଂଲିଶରେ ଲେଖିଲି, ଦେନ୍ ତାକୁ ଓଡ଼ିଆରେ ଲେଖିଲି। ତାପରେ ସ୍ପାଉଜ୍ ନାମ ଲେଖିଲି। ସ୍ପାଉଜ୍ ନାମରେ ଆପଣ କ'ଣ କରିବେ, ଯଦି ତାଙ୍କ ହଜବେଣ୍ଡର ନାମ ଲେଖୁଥିବେ, ତେବେ ତାଙ୍କ ୱାଇଫ୍ଙ୍କ ନାମରେ ନାମ ଲେଖିବେ ସ୍ପାଉଜ୍ରେ। ଯଦି ତାଙ୍କ ୱାଇଫ୍ର ନାମ ଲେଖୁଥିବେ, ତେବେ ସ୍ପାଉଜ୍ ଡିଟେଲ୍ସରେ ତାଙ୍କର ହଜବେଣ୍ଡର ନାମ ଲେଖିବେ। ଦେଖନ୍ତୁ, ମୁଁ କ'ଣ କରିଥିଲି ନା ତାଙ୍କର ହଜବେଣ୍ଡଙ୍କ ନାମର ଆଗରୁ ହିଁ ଆଡ଼୍ ହେଇକି ଥିଲା ରେସନରେ। ତ ସେଠୁ ମୁଁ କପି କରି ଆଣିକି କ'ଣ କରୁଛି ନା ଏଠି ସ୍ପାଉସ୍ ଡିଟେଲ୍ସରେ ତାଙ୍କ ସ୍ପାଉଜ୍ ନେମ୍ରେ ତାଙ୍କ ହଜବେଣ୍ଡର ନାମକୁ ମୁଁ ପେଷ୍ଟ କରିଦେଉଛି। ଦେନ୍ ତାଙ୍କର ହଜବେଣ୍ଡଙ୍କ ନାମକୁ ପୁଣି ଓଡ଼ିଆରେ ମୁଁ ଲେଖୁଛି। ଓଡ଼ିଆରେ ଲେଖି ସାରିଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ସ୍ପେଶାଲ୍ କ୍ୟାଟେଗୋରୀ। ଯଦି ଆପଣଙ୍କର ରେସନ୍ ଆଧାର କାର୍ଡ଼ ନାହିଁ ତ ଲେପ୍ରସି ପର୍ସନ୍ ହେଇଥିବେ, ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଏଇଭଳିଆ କେସ୍ରେ ଯଦି ହେଇଥିବେ, ତେବେ ସେଇଠି ଆପଣ କ୍ଲିକ୍ କରିପାରିବେ। ତ ଏଇସବୁ ଜିନିଷ ହେଲା ପରେ ଆପଣ ଯେଉଁ ତଳେ ଗୋଟେ ଅପସନ୍ ଅଛି, ବଟ୍ ଅପଡ଼େଟ୍ ଅପସନ୍ ଅଛି, ସେ ଅପଡ଼େଟ୍ ଅପସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ସେଭ୍ କରାଇ ନେବେ। ସେଭ୍ କଲା କିଛି ଦିନ ପରେ ଆପଣଙ୍କ ରେସନ୍ ସହିତ ଯେଉଁ ଆପଣଙ୍କ ନାମ ଯୋଡ଼ି ହେଇକି ଆସିଯିବ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।